ଆଗକୁ ମକର ସଂକ୍ରାନ୍ତି ଆସୁଛି, ତେଣୁ ମକର ସଂକ୍ରାନ୍ତିରେ ତ ସମସ୍ତଙ୍କ ଘରେ ସ୍ପେଶାଲ ମକର ଖିଚୁଡ଼ି ବନିଥାଏ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ପରିବା ଖିଚୁଡ଼ି ଗୋଟେ ନେଇକି ଆସିଛି। ଏଇ ପରିବା ଖିଚୁଡ଼ିକୁ ବହୁତ ସ୍ୱାଦିଷ୍ଟ, ୟୁନିକ୍ ତରିକାରେ ବନେଇଛି, ଯାହାକୁ ଖାଇଲେ ଲାଗିବ ଯେ ଆପଣମାନେ ମନ୍ଦିରରେ ବସିକି ଆନନ୍ଦ ନେଇକି ଖାଉଛନ୍ତି, ମାନେ ଅତି ସ୍ୱାଦିଷ୍ଟ ଲାଗିବ। ଖିଚୁଡ଼ିରେ ଦବା ପାଇଁ ସ୍ପେଶାଲ ମସଲା ଗୋଟେ ବନେଇବା, ଯାହା ଖିଚୁଡ଼ିର ସ୍ୱାଦକୁ ଆଉ ବାସ୍ନାକୁ ଚାର ଚାନ୍ଦ ଲଗେଇଦବ। ତେଣୁ ମୋର ରିକ୍ୱେଷ୍ଟ, ଭିଡିଓଟିକୁ ପୁରା ଦେଖନ୍ତୁ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପରିବାରେ ଏଠି ମୁଁ ନେଇଛି ଫୁଲକୋବି। ଫୁଲକୋବିକୁ ମିଡିୟମ ସାଇଜରେ କାଟିକି ନେଇଛି। ଆଠାରୁ ଛୋଟ ଜମା ବି କରିବେନି, ନହେଲେ ଖିଚୁଡ଼ିରେ ପୁରା କୋବି ମିଳେଇଯିବ। ମିଡିୟମ ସାଇଜର ଦିଟା ଗାଜରକୁ ଏଠାରେ କାଟିକି ନେଇଛି। ଗାଜରକୁ ବେଶୀ ବଡ ସାଇଜ କରିବେନି, ଏଇପରି ମିଡିୟମ ରଖିବେ। ଏଠି ମୁଁ ଗୋଟେ କ୍ୟାପସିକମକୁ କାଟିକି ନେଇଛି, ଆକୁ ବି ମିଡିୟମ ସାଇଜ ରଖିଛି। ଏଠାରେ ବିନ୍ସକୁ ଏହିପରି ଛୋଟ ଛୋଟ କରି କାଟିକି ନେଇଛି। ତା ସହ ଗ୍ରୀନ ମଟର କିଛି ନେଇଛି। ଯେହେତୁ ଏବେ ଗ୍ରୀନ ମଟର ମାର୍କେଟରେ ମିଳିଯାଉଛି, ତେଣୁ ନିଶ୍ଚିତ ଭାବେ ନେବେ। ଏଠି ମୁଁ ଖିଚୁଡ଼ିରେ ଦବା ପାଇଁ ଏଇ ସବୁ ପରିବା ନେଇଛି। ଆପଣମାନେ ଯାହା ବି ସବୁ ପରିବା ପସନ୍ଦ କରନ୍ତି, ଏଠାରେ ନେଇପାରିବେ। ତା ସହ ଏଠାରେ ମୁଁ ଫାଳେ ନଡିଆକୁ କାଟିକି ଖଣ୍ଡ କରି ନେଇଛି ଆଉ ଫାଳେ ନଡିଆକୁ କୋରିକି ନେଇଛି। ନଡିଆକୁ ନିଶ୍ଚିତ ଭାବେ ଖିଚୁଡ଼ିରେ ଦେବେ। ଖିଚୁଡ଼ି ବନେଇବା ପାଇଁ ନବା ଚାଉଳ। ଏଠି ମୁଁ 2 କପ୍ ଚାଉଳ ନେଲି, ଓଜନରେ 400 ଗ୍ରାମ ହବ। ଏଠି ମୁଁ ଜିରା ରାଇସ୍ ନେଇଛି ଖିଚୁଡ଼ି ବନେଇବା ପାଇଁ। ଆପଣମାନଙ୍କ ପାଖରେ ଯାହା ବି ଚାଉଳ ଥିବ, ଆପଣମାନେ ନେଇକି ବନେଇ ପାରିବେ। 2 କପ୍ ଚାଉଳ ପାଇଁ 1 କପ୍ ମୁଗ ଡାଲି ନବା। ଏଇ ମୁଗ ଡାଲିଟା ମାର୍କେଟର ମୁଗ ଡାଲି। ଆପଣମାନଙ୍କ ପାଖରେ ଯାହା ବି ଏଠି ମୁଗ ଡାଲି ଥିବ, ଆପଣମାନେ ନେଇକି ବନେଇ ପାରିବେ। ଏଇ ମୁଗ ଚାଉଳକୁ ଭଲ ଭାବରେ ପ୍ରଥମେ ଧୋଇଦବା, ତାପରେ ୟାକୁ ଆମେ ବନେଇବା। ତେଣୁ ଆ ଭିତରେ ଦବା ପାଣି। ଏଇପରି ମୁଗ ଆଉ ଚାଉଳକୁ ଚକଟିକି 2-3 ଥର ପାଣି ଚେଞ୍ଜ କରିକି ଭଲ ଭାବରେ ଧୋଇଦେବେ। ତାପରେ ୟାକୁ ଗୋଟେ ଛଣାକୁ ଛାଣିଦେବେ, ସବୁ ପାଣି ନିଗିଡ଼ି ଯିବ। ଖିଚୁଡ଼ି ବନେଇବା, ତେଣୁ ଗୋଟେ ପତିଲା ରଖିଲି। ଟିକେ ମୋଟା ଆଉ ରସର ପତିଲା ନେବେ, ଖିଚୁଡ଼ିଟା ଜମା ତଳେ ଲାଗିବନି। ଆ ଭିତରେ ଦବା 1 ଚାମଚ ରିଫାଇନ ଅଏଲ, ତା ସହ ଗୋଟେ ବଡ ଚାମଚ ଘିଅ ଦେଇଦବା। ଖିଚୁଡ଼ିର ଫ୍ଲେଭର ବହୁତ ବଢିଆ ଆସିବ। ଏଠି ମୁଁ ନେଇଛି ଶୁଖିଲା ଲଙ୍କା, ଜିରା 1 ଚାମଚ, ଡାଲଚିନି ଆଉ ତେଜପତ୍ର ସବୁକୁ ଦେଇଦବା। ଆକୁ ଟିକେ ଭାଜିଦବା। ଫୁଟଣଟା ଏଠି ଫୁଟିଗଲାଣି। ଏବେ ସବୁ ପରିବାକୁ ଦେଇଦବା। ପରିବା ଏଠାରେ ଚାଉଳକୁ ଦେଖିକି ଆପଣମାନେ କମ ବେଶୀ ବି କରିପାରିବେ। ଏଇ ପରିବାକୁ ଭଲ ଭାବରେ ଭାଜିବା। ଏଇ ପରିବାକୁ ଭାଜିବା ସମୟରେ ଜମା ବି ଲୁଣ ଦେବେନି, ନହେଲେ ପରିବାରୁ ପାଣି ବାହାରିବ, ଯାହାଦ୍ୱାରା ପରିବାଟା ଭଲ ଭାବରେ ଭାଜି ହେଇପାରିବନି। ପରିବାଟା ଅଧା ଅଧି ଏଠି ଭାଜି ହେଇଗଲାଣି। ଆ ଭିତରେ ଏବେ ମଟରକୁ ଦେଇଦବା। ସବୁକୁ ଭଲ ଭାବରେ ମିଶେଇ ନବା। ଏଇ ପରିବାକୁ ଆଉ 3-4 ମିନିଟ ଭାଜି ନବା। ପରିବାକୁ ଯେତେ ଭଲ ଭାବରେ ଭାଜିବେ, ଖିଚୁଡ଼ିର ଟେଷ୍ଟଟା ସେତେ ଭଲ ଆସିବ। ଏଠି ମତେ ପାଖାପାଖି 5 ମିନିଟ ହେଇଗଲାଣି ପରିବାକୁ ଭାଜିବାର। ଏଠି ମୁଁ ଅଦା ଖଣ୍ଡେ କୋରିକି ନେଇଛି, ପାଖାପାଖି 1 ଚାମଚ ହବ। ଏଇ ସମୟରେ ଅଦାକୁ ଦେଇଦବା। ପ୍ରଥମରୁ ଅଦାକୁ ଜମା ବି ଦେବେନି, ନହେଲେ ପରିବା ସବୁ ଭଲ ଭାବରେ ଭାଜି ହେବନି, ଏଇ ଅଦା ସବୁ ତଳେ ଲାଗିଯିବ। ଆଉ ଥରେ ପରିବାକୁ ଭାଜି ନବା। ଅଦାର କଞ୍ଚା ଫ୍ଲେଭରଟା ନ ଆସିବା ପର୍ଯ୍ୟନ୍ତ ପରିବାକୁ ଟିକେ ଭାଜି ନବା। ପରିବା ସବୁ ଭାଜି ହେଇଗଲାଣି। ଆ ଭିତରେ ଏବେ ଡାଲି ଚାଉଳକୁ ଧୋଇକି ରଖିଥିଲେ ଦେଇଦବା। ପରିବା ସହ ଡାଲି ଚାଉଳକୁ ଭଲ ଭାବରେ ମିଶେଇ ଦବା। ଆଉ 3-4 ମିନିଟ୍ ୟାକୁ ଭାଜିବା। ଆ ପୂର୍ବରୁ ମୁଁ ଖିଚୁଡ଼ିର 3-4ଟା ରେସିପି ଆଉ 3-4 ପ୍ରକାର ପଲଉର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଆପଣମାନଙ୍କୁ ଯଦି ଦରକାର, ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ, ନହେଲେ ମୋତେ କମେଣ୍ଟସ୍ ଲେଖିବେ, ମୁଁ ତାର ଲିଙ୍କକୁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ଦେଖିପାରିବେ। ଆ ଭିତରେ ହଳଦୀ ଗୁଣ୍ଡ 1 ଚାମଚ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ସବୁକୁ ଭଲ ଭାବରେ ମିଶେଇଦେବା। ଏଠାରେ ଚାଉଳ ଆଉ ପରିବାକୁ ଆଉ 2-3 ମିନିଟ୍ ଭାଜି ନେବା। ଚାଉଳକୁ ଭଲ ଭାବରେ ଭାଜିବେ, ଦେଖିବେ ଖିଚୁଡ଼ିଟା ପୁରା ଗୋଟା ଗୋଟା ବନିବ। ଏଠାରେ ମୁଁ ସବୁକୁ ଭଲ ଭାବରେ ଭାଜିଦେଲି। ଆ ଭିତରେ ପାଣି ଦବା। ଏଠି ମୁଁ ଗରମ ପାଣି ନେଇଛି।
ଡାଲି ଚାଉଳ ଆମେ 3 କପ୍ ନେଇଥିଲେ, ତେଣୁ ପାଣି ଏଠି ଆମେ 6 କପ୍ ଦବା। ଏବେ ସବୁକୁ ଭଲ ଭାବରେ ମିଶେଇ ଦବା। ନଡ଼ିଆକୁ କାଟିକି ରଖିଥିଲେ ଆ ଭିତରେ ଦେଇଦବା। କୋରା ନଡ଼ିଆକୁ ଆମେ ରଖିଦବା, ଆକୁ ଆମେ ପରେ ୟୁଜ୍ କରିବା। ଉପରେ କଭରକୁ ଦେଇଦବା। ପୁରା 6ରୁ 7 ମିନିଟ୍ ହବାକୁ ଦବା। ଯିବା ଗୋଟେ ମସଲା ବନେଇବା। ପ୍ୟାନରେ ଦବା ଶୁଖିଲା ଲଙ୍କା 3ଟା, ଡାଲଚିନି 2 ଖଣ୍ଡ, ଗୁଜୁରାତି 4ଟା, ଅଳେଇଚ ଗୋଟେ, ଲବଙ୍ଗ 7-8ଟା ଦବା, ଗୋଲମରିଚ 12-13ଟା ଦବା, ଜିରା 1 ଚାମଚ ଦେଇଦବା। ଏଇସବୁ ମସଲାକୁ ହାଲକା ଭାଜି ନେବା। ସାଙ୍ଗେ ସାଙ୍ଗେ ଭାଜିକି ମସଲାକୁ ଦେବେ, ଫ୍ଲେଭରଟା ଦେଖିବେ ବହୁତ ବଢିଆ ଆସିବ। ଏଠାରେ ମସଲା ସବୁ ଭାଜି ହେଇଗଲାଣି। ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା। ଦବା ହିଙ୍ଗ ହାଫ ଚାମଚ। ଖିଚୁଡ଼ିରେ ହିଙ୍ଗର ବାସ୍ନା ବହୁତ ବଢିଆ ଆସିଥାଏ, ତେଣୁ ଆକୁ ସ୍କିପ୍ ଜମା କରିବେନି। ସବୁକୁ ହାଲକା ଭାଜି ନେବା। ମସଲାଟା ଏଠାରେ ବନିଗଲା। ଆକୁ ନେଇ ଭଲ ଭାବରେ ଗୁଣ୍ଡ କରିଦବା। ତେଣୁ ସବୁକୁ ଖଲବାଟାରେ ଦେଇଦବା। ଏଇ ଗରମ ଗରମ ସବୁକୁ ଗୁଣ୍ଡ କରିଦବା। ଗୁଣ୍ଡ କରିବା ସମୟରେ ଆକୁ ଟିକେ ଦରଦରା ରଖିବେ, ଦେଖିବେ ଆହୁରି ଭଲ ବାସ୍ନା ଆସିବ। ଏଠି ଆମର ମସଲାଟା ବନିଗଲା। ଏଇପରି ଦରଦରା ଟିକେ ରଖିବେ। ଖିଚୁଡ଼ିକୁ ରଖିବାର 7 ମିନିଟ୍ ହେଇଗଲାଣି। ଏଇ ଖିଚୁଡ଼ିକୁ ଓଲଟ ପାଲଟ କରିନେବା। ଏଠାରେ ପାଣି ସବୁ ଶୁଖିଗଲାଣି, ଚାଉଳଟା ବଢିଆ ଭାବରେ ସିଝି ବି ଗଲାଣି। ଏଠି ମୁଁ 4-5 ଚାମଚ ଚିନି ନେଇଛି, ଦେଇଦବା। ଯଦି ଆପଣମାନଙ୍କୁ ଚିନି ପସନ୍ଦ ଥାଏ ତେବେ ଦେବେ, ନହେଲେ ସ୍କିପ୍ କରିପାରିବେ। ଛେଚିକି ରଖିଥିବା ମସଲା ଗୁଣ୍ଡକୁ ଦେଇଦବା। କୋରା ନଡ଼ିଆକୁ ଦେଇଦବା। ଏଇ ସମୟରେ ଆଉ 1 ଚାମଚ ଘିଅ ଦେଇଦବା। ସବୁକୁ ଭଲ ଭାବରେ ମିଶେଇଦବା। ଆମେ ଏଠି ଚିନି ଦେଇଛନ୍ତି, ତେଣୁ ହାଲକା ପାଣି ବାହାରିବ, ଯାହାଦ୍ୱାରା ସବୁ ଭଲ ଭାବରେ ମିଶିଯିବ। ଏଇ ଖିଚୁଡ଼ିକୁ ଆଉ 3ରୁ 4 ମିନିଟ୍ ହବାକୁ ଦବା। ସବୁ ଭଲ ଭାବରେ ସିଝିଯିବ, ତେଣୁ କଭର ଲଗେଇଦବା। 4 ମିନିଟ୍ ପରେ ମୁଁ କଭରକୁ ଖୋଲିଲି। ଏଠାରେ ଖିଚୁଡ଼ିକୁ ଦେଖନ୍ତୁ, କେତେ ଖୋଲା ଖୋଲା ବନିଛି। ବାସ୍ନାରେ ତ ଘର ମହକି ଉଠୁଛି, ଖାଇଲେ ତ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଏଇ ଖିଚୁଡ଼ିକୁ ମକର ସଂକ୍ରାନ୍ତିରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।